କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ଜାତୀୟ ସ୍ତରୀୟ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ପରିଷଦର ସଭାପତି କୃଷ୍ଣକାନ୍ତ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜି ଶ୍ରୀନିବାସ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ତହସିଲଦାର ସୁଭାଶିଷ ପାଲଟା, ରବୀନ୍ଦ୍ର ମହାନ୍ତି, ମନୋରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ଦୁଇ ଦଳର ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚାରି ଦଳ ଅଂଶଗ୍ରହଣ କରିଥିଲେ। ଏଥିସହିତ ୱେଷ୍ଟବେଙ୍ଗଲ ଟିମ୍ ଚେନ୍ନାଇକୁ 2-0ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଶେଷରେ ୱେଷ୍ଟବେଙ୍ଗଲ ଟିମ୍ ବିଜେତା ହେବା ସହ ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱରକୁ ପରାଜୟ ବରଣ କରିଥିଲା। ଏହି ଖେଳରେ ଜାତୀୟ ସ୍ତରର ରେଫରୀ ଶ୍ରୀକାନ୍ତ ନାୟକ, ବିଭୂତିଭୂଷଣ ରଥ, ତ୍ରିଲୋଚନ ଦାସ, ସଞ୍ଜୟ ନାୟକ, ହିମାଂଶୁ ଦାସ, ଉଦୟଭୂଷଣ ସେଠୀ, ପ୍ରିୟରଞ୍ଜନ ସାହୁ ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। ବିଶେଷ ଆକର୍ଷଣ ଭାବରେ ଓଡ଼ିଆ ଚଳଚ୍ଚିତ୍ର ନାୟିକା ଶୀତଳ ପାତ୍ର ଯୋଗଦେଇ ନିଜର ଗୀତ ଆଉ ନାଚ ମାଧ୍ୟମରେ ଖେଳାଳିଙ୍କ ମନୋରଞ୍ଜନ କରିଥିଲେ। ଏଥିସହିତ ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଆଜିର ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆସି ମୁଁ ଅତ୍ୟନ୍ତ ପ୍ରୀତ ହେଲି ଏବଂ ଦେଖିଲି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ଏଠାରେ ତାଙ୍କ ସେମାନଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ତା ଦ୍ୱାରା ଆମର ଯୁବବର୍ଗମାନେ ଏବଂ ଯେଉଁମାନେ ଖେଳୁଛନ୍ତି, ଖେଳକୁ ନିଜର ପେସା ବୋଲି ଭାବୁଛନ୍ତି ବା ଖେଳକୁ ନିଜର ବୃତ୍ତି ବୋଲି ଭାବୁଛନ୍ତି, ସେମାନେ ଆ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଏଇଟା ଆମ ପାଇଁ ଏକ ନିଆରା ଅନୁଭବ।
ତରଫରୁ ଏ ଯେଉଁ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ମାହାଙ୍ଗାରେ, ଏହା ମାହାଙ୍ଗା ପାଇଁ ବଡ଼ ଗର୍ବର ବିଷୟ। ଏହି ମ୍ୟାଚ୍ ଚାରୋଟି ଟିମ୍, କଲିକତା, ଚେନ୍ନାଇ, ମୁମ୍ବାଇ ଏବଂ ଓଡ଼ିଶା ଟିମ୍, ଚାରୋଟି ଟିମ୍ର ଯେଉଁ ଖେଳ ଖେଳ ହେଉଛି, ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି ଏବଂ ଏହା ଭଲିବଲକୁ ଏ ଅଞ୍ଚଳରେ ଆହୁରି ଜନପ୍ରିୟ କରାଇବ ଏବଂ ଅଧିକରୁ ଅଧିକ ଏହି ଅଞ୍ଚଳର ସ୍ପୋର୍ଟସମ୍ୟାନ୍ ମାନେ ଭଲିବଲ ଖେଳିବାକୁ ଆଗ୍ରହୀ ହେବେ। ମାହାଙ୍ଗା ଯୁବ ଛାତ୍ର ସଂଘର୍ଷ ସମିତି ତରଫରୁ ଏଠି ଯେଉଁଟା ଆୟୋଜନ କରାଯାଇଛି, ସେଥିପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ଏଇ ଯେଉଁ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଛି, ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି, ଉପଭୋଗ୍ୟ ହେଇଛି। ମାହାଙ୍ଗା ଅଞ୍ଚଳର ବହୁତ ଦର୍ଶକ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଖେଳକୁ ଉପଭୋଗ କରୁଛନ୍ତି। ଏହା ଭଲିବଲକୁ ଏ ଅଞ୍ଚଳରେ ଆହୁରି ଜନପ୍ରିୟ କରାଇବ। ଆଗାମୀ ଖେଳ ପିଢ଼ି ଏଥିରେ ଏଇ ଯେଉଁ ଖେଳର ଦେଖି ଉପଭୋଗ କରୁଛନ୍ତି, ବର୍ତ୍ତମାନ ତ ବହୁତ ପିଲାମାନେ, ଆମର ଏଇ ମାହାଙ୍ଗା ଅଞ୍ଚଳର ପିଲାମାନେ ଖେଳ ପ୍ରତି ଆକୃଷ୍ଟ ହେଉଛନ୍ତି, ବିଭିନ୍ନ ଖେଳରେ ଭାଗ ନେଇଛନ୍ତି, ଯେମିତି ଫୁଟବଲ, କ୍ରିକେଟ, ସେମିତି ଭଲିବଲ ମଧ୍ୟ ବେଶ ଜନପ୍ରିୟ ହେଇଛି। ତେଣୁ ସମସ୍ତ ଖେଳ ଯେମିତି ପିଲାମାନଙ୍କ ପାଇଁ ଯେମିତି ପାଠ ପରି ଖେଳଟା ବି ଅତ୍ୟନ୍ତ ତାଙ୍କ ପାଇଁ ଉପାଦେୟ। ଏଇସବୁ ଜିନିଷ ତାଙ୍କର ସ୍ୱାସ୍ଥ୍ୟ ଗଠନ ପାଇଁ, ତାଙ୍କର ବଡ଼ିର ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଭଲ ହେବ ଏବଂ ସେଥିପାଇଁ ପିଲାମାନେ ଏଥିରେ ଆକୃଷ୍ଟ ହୋଇ ବେଶୀ କେମିତି ଖେଳରେ ଅଂଶଗ୍ରହଣ କରିବେ, ସେଇଟା ପାଇଁ ମୁଁ ଆଶା କରୁଛି।